ମଦ ପିଇ ଭାଇ ପୁରା ଚୁପ୍। ଆପଣ ଭାବୁଥିବେ ଏ ଭାଇ ମଦ ପିଇ କରୁଛନ୍ତି କ'ଣ? ଆଜ୍ଞା, ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଏଇ ଅଫିସର କାର୍ଯ୍ୟରତ କର୍ମଚାରୀ। ଲାଗୁଛି ଅଫିସ ଆସିବା ରାସ୍ତାରେ ଭାଇ ଟିକେ ମାରି ଦେଇଛନ୍ତି। ହଉ, ଚାଲନ୍ତୁ ଆଗକୁ ଯିବା। ଆରେ ଆରେ, ଭାଇ କ'ଣ ବାଟ ଫେରିଲେଣି? କହିଲେଣି କେତେଟା ବାଜିଛି?
ଏବେ ଆପଣ
କେତେଟା ବାଜିଲା?
ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ପାଲଲହଡ଼ା ତହସିଲ ଅଫିସର କାର୍ଯ୍ୟରତ କର୍ମଚାରୀ। ଅଫିସ ଡ୍ୟୁଟି ସମୟରେ ମଦ୍ୟପାନ କରି ନିଜ କାମରେ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଗାଳିଗୁଲଜ କରୁଛନ୍ତି।
ନାଇଁ, ମୁଁ କିଛି ଖରାପ କଥା ତ କହିନାହିଁ।
ଖରାପ କଥା ଆପଣ ପା ଏବେ
ଖରାପ କଥା ବିଲକୁଲ ଟୋଟାଲ କିଛି କହିନାହିଁ।
ଆଚ୍ଛା।
ଯେ ନାଇଁ, ଏଇ ତାହେଲେ ମୁଁ ସାର୍କୁ କହିବି, ଆପଣଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ମୁଁ କହିଛି।
ନାଇଁ, ଡ୍ରିଙ୍କସ୍ ଅଫିସ୍ ଟାଇମ୍ରେ ଆପଣ ଡ୍ରିଙ୍କସ୍ କରିକି ମୋ ସହିତ କଥାବାର୍ତ୍ତା କରୁଛନ୍ତି, ଯୁକ୍ତି କରୁଛନ୍ତି।
ଯୁକ୍ତି ତ ମୁଇଁ କରୁନାହିଁ।
କେମିତି ଯୁକ୍ତି ଏବେ ପା କରୁଥିଲେ?
ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ କର୍ମଚାରୀ ଅଫିସ ଡ୍ୟୁଟି ସମୟରେ ମଦ ପିଇ ଡ୍ୟୁଟି କରିବାକୁ ଆସୁଛନ୍ତି, ଅଥଚ ୟାଙ୍କ ଉପରିସ୍ଥ ଅଧିକାରୀ ଜାଣିପାରୁନାହାନ୍ତି କେମିତି?
ବର୍ତ୍ତମାନ
ଆପଣ ଡ୍ୟୁଟିରେ ଅଛନ୍ତି ଏବେ?
କେତେଟା ବାଜିଲା?
ଆପଣ ଡ୍ୟୁଟିରେ ଅଛନ୍ତି, ଅଫିସ୍ ଟାଇମ୍ରେ ଆପଣ ଡ୍ୟୁଟି କରୁଛନ୍ତି, ଆପଣ ଟାଇମ୍ ହେଇଛି ଏବେ, ଆପଣ ଡ୍ରିଙ୍କସ୍ କରିକି ମୋ ସହିତ କଥାବାର୍ତ୍ତା କରୁଛନ୍ତି।
Bureau report, Takshak news.